ଯଶୀପୁର ଥାନା ଅନ୍ତର୍ଗତ ଚାଇନେବେଦାଠାରେ ସନ୍ଧ୍ୟା 4ଟା 30 ମିନିଟ୍ ବେଳକୁ କାର ଦୁର୍ଘଟଣାରେ ରାଇରଙ୍ଗପୁର ଏସଡିଜିଏମ୍ କୋର୍ଟରେ କାର୍ଯ୍ୟରତ ବିଚାରପତି ମାନ୍ୟବର ସ୍ମରଣିକା ପ୍ରଧାନ, ବୟସ 30 ବର୍ଷ, ମୃତ୍ୟୁବରଣ କରିଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଏସଡିଜିଏମ୍ କୋର୍ଟରେ କାର୍ଯ୍ୟରତ ବିଚାରପତି ମାନ୍ୟବର ସ୍ମରଣିକା ପ୍ରଧାନ କୋର୍ଟ କାର୍ଯ୍ୟ ସାରି ସ୍ୱାମୀ ବିଶ୍ୱଜିତ ଜେନାଙ୍କ ସହିତ କାର OD 02 BD 5877 ଯୋଗେ ନିଜ ଘର ଚିଲିକାକୁ ଯାଉଥିବା ବେଳେ ଯଶୀପୁର ଚାଇନେବେଦାଠାରେ କାରଟି ଭାରସାମ୍ୟ ହରାଇ ଏକ ଇଲେକ୍ଟ୍ରିକ୍ ପୋଲରେ ପିଟି ହୋଇ ଓଲଟି ପଡ଼ିଥିଲା ଏବଂ ଦୀର୍ଘ ସମୟ ଧରି କାରଟି ତାଙ୍କ ଉପରେ ଚାପି ହୋଇଥିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ରାଇରଙ୍ଗପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।